ଏ ସମଗ୍ର ପ୍ରଜାକୁ ଶାସନ କରିବାର ସମସ୍ତ ପ୍ରକାର କଳକୌଶଳ ତୁମ ପାଖରେ ଭରପୁର ଅବସ୍ଥା ରହିଛି। ଶାସ୍ତ୍ର କହେ, ବିଦ୍ୟାଞ୍ଚ ଜପଞ୍ଚ ଦୈବଜ୍ଞ ସର୍ବତ୍ର। ସମସ୍ତ ନିଶ୍ଚିତ ରାଜା ବିଦ୍ୱାନ ସର୍ବତ୍ର ପୂଜା। ଜଣେ ରାଜା କେବଳ ତାର ସୀମିତ ରାଜ୍ୟ ମଧ୍ୟରେ ହିଁ ପୂଜା ପାଇବ। ହେଲେ ଜଣେ ବିଦ୍ୱାନ ବ୍ୟକ୍ତି ସେ ସର୍ବତ୍ର ପୂଜା ପାଇବ ରେ ଭରତ, ସେ ସର୍ବତ୍ର ପୂଜା ପାଇବ। ନାଇଁ ଭରତ, ଏ ସଂସାର ନାହିଁ ବୋଲି କିଛି ନାହିଁ ରେ ଭରତ, ଏ ସଂସାର ନାହିଁ ବୋଲି କିଛି ନାହିଁ। ଶାସ୍ତ୍ର କହେ, ଉଚ୍ଚରେ ଦରିଦ୍ର ନାସ୍ତି ଜପତେ ନାସ୍ତି ପାତକ, ମୌନେ କଳହ ନାସ୍ତି ନାସ୍ତି ସର୍ବତ୍ର ଗ୍ରହିତା। ଏ ସଂସାର ଧନୀ ଏବଂ ଦରିଦ୍ର ଏହିପରି ଦୁଇଟି ବର୍ଗର ଲୋକ ଅଛନ୍ତି। ଯଦି ପ୍ରତ୍ୟେକ ମନୁଷ୍ୟ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ପାଳନ କରିବେ ଆଉ ପ୍ରତ୍ୟେକ ମନୁଷ୍ୟ ଯଦି ଉଦ୍ୟମ କରିବେ, ତେବେ ଦରିଦ୍ର କେବେ ମଧ୍ୟ ସ୍ପର୍ଶ କରିବ ନାହିଁ ଭରତ, ଦରିଦ୍ର କେବେ ମଧ୍ୟ ସ୍ପର୍ଶ କରିବ ନାହିଁ। ଉଚ୍ଚରେ ଦରିଦ୍ର ନାସ୍ତି ଜପତେ ନାସ୍ତି ପାତକ।
କିପରି ଲଙ୍ଘିବି ପିତୃ ସତ୍ୟ
ଭରତ, ଏ ସଂସାର ହେଉଛି ଭଗବାନଙ୍କ ଲୀଳା ଖେଳ।
ମତେ କିଏ ଜାଣେ ପୁଣି ଫେରିଯିବି ଅଯୋଧ୍ୟାର
ଭାଇ ଯଦି ପ୍ରତ୍ୟେକ ମନୁଷ୍ୟ ଭଗବାନଙ୍କୁ ଜପ କରିବେ, ତପ କରିବେ, ପ୍ରାର୍ଥନା କରିବେ, କୀର୍ତ୍ତନ କରିବେ,
କେହି ଅଯୋଧ୍ୟା ନଗରୀ,
ତେବେ ତାକୁ ପାପ କେବେ ମଧ୍ୟ ସ୍ପର୍ଶ କରିବ ନାହିଁ ଭରତ।
ଲଙ୍ଘି ପ୍ରଜାଗଣ।
ପାପ କେବେ ମଧ୍ୟ। ରାଜାଙ୍କ ଆଦେଶ ପାଳନ କରିବା ହେଉଛି ପ୍ରଜାମାନଙ୍କର ପରମ କର୍ତ୍ତବ୍ୟ। ଆଉ ସେଇ କର୍ତ୍ତବ୍ୟ ପାଳନ କରିବାକୁ ଯାଇ ତୁମେ କେବେ ମଧ୍ୟ ମୋତେ ବନକୁ ଯିବା ପାଇଁ ଅନୁମତି ଦେଇନଥାନ୍ତ, ଯାହାଫଳରେ ମୋ ପିତୃ ସତ୍ୟରେ କଳଙ୍କ ବୋଳି ହୋଇଯାଇଥାନ୍ତା ଭରତ, ମୋ ପିତୃ ସତ୍ୟରେ କଳଙ୍କ ବୋଳି ହୋଇଯାଇଥାନ୍ତା। ମୋ ପିତା ସୂର୍ଯ୍ୟ ବଂଶ ପରି ଗୋଟେ ମହାନ ରଘୁବଂଶର କଳଙ୍କିତ ପୁରୁଷ ସାଜିବ। କହରେ ଭରତ, କହ। ଆରେ ପୁତ୍ର ହୋଇ ମୁଁ ଏହା କିପରି ସହ୍ୟ କରିପାରିଥାନ୍ତି? ତୁମେ ମତେ ନ ଫେରିଲୁ, ମୁଁ ବନଗମନ କରିବା ପାଇଁ ବାଧ୍ୟ ହେଲି ରେ ଭରତ, ମୁଁ ବନଗମନ କରିବା ପାଇଁ ବାଧ୍ୟ ହେଲି। ସୀତା ଭାଇଟା କାହିଁକି ଏମିତି ଅବୁଝା ହେଉଛୁ ଭରତ? କାହିଁକି ଏମିତି ଅବୁଝା ହେଉଛୁ? ଜନକ ଯଦି ବାରମ୍ବାର ଅବୁଝା ହୋଇ ମୋତେ ଅଯୋଧ୍ୟା ଫେରିଯିବା ପାଇଁ ବାରମ୍ବାର କହୁ, ତେବେ ଯଦି ଭାଗ୍ୟ ଭଟକି ପଡ଼େ, ମୁଁ ଅଯୋଧ୍ୟା ଫେରି।